ଜଗନ୍ନାଥଙ୍କୁ ସମ୍ମାନ ଦେବା ପାଇଁ ସୂରଜ ଦେଲେ ମୋବାଇଲ ନମ୍ବର। ସରକାର ଯାହା କଲେନି, ସୂରଜ ତାହା କଲେ। ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସା।
ଏ ଯୋଉ ଡାକବାଜି ଯନ୍ତ୍ର ମାଧ୍ୟମରେ ଯଦି କାହା କାନରେ ପଡୁଥିବ, ମୋ ଫୋନ ନମ୍ବରଟି ଡାକୁଛି, 8895100753।
ଜଗନ୍ନାଥଙ୍କ ପାଇଁ କେବଳ କ'ଣ ଜଗନ୍ନାଥ ସେନା ଲଢ଼େଇ କରିବ ନା ସେବା କମିଟି ଆଗେଇ ଆସିବ? ଆଜିର ଯୁବପିଢ଼ି ବି ଜଗନ୍ନାଥଙ୍କୁ ନେଇ ଚିନ୍ତିତ, ମର୍ମାହତ ମଧ୍ୟ। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଜଗନ୍ନାଥଙ୍କୁ ସମ୍ମାନ ଦେବା ପାଇଁ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଦର୍ଶକ ବନ୍ଧୁ, ଆପଣ କେବେ ଦେଖିଛନ୍ତି ନା ଶୁଣିଛନ୍ତି କୌଣସି ପଲିଟିସିଆନ୍ ନିଜର ମୋବାଇଲ ନମ୍ବର ଏମିତି ସର୍ବସାଧାରଣରେ ଦେବା? ହେଲେ ସେ ସାହସ କରି ଦେଖାଇଛନ୍ତି ଧାମନଗରର ଯୁବ ବିଧାୟକ। କଥାରେ ଅଛି, ଯୋଉଥିଲେ ସବୁ ସମ୍ଭବ, ଆଉ ଠିକ୍ ସେମିତି କରି ଦେଖାଇଛନ୍ତି ସୂରଜ, ଯେଉଁଥିପାଇଁ ତ ପୁରା ରାଜ୍ୟରୁ ଛୁଟିଲାଣି ପ୍ରଶଂସା।
ଜଗନ୍ନାଥଙ୍କୁ ଆପଣ ଯଥୋଚିତ ସମ୍ମାନ ଦେବାର ଆପଣମାନଙ୍କ ପାଖରେ ସମୟ ନାହିଁ ବା ସମ୍ବଳ ନାହିଁ ବା ସଂସାଧନ ନାହିଁ। ମୁଁ ଏ ଯୋଉ ଡାକବାଜି ଯନ୍ତ୍ର ମାଧ୍ୟମରେ ଯଦି କାହା କାନରେ ପଡୁଥିବ, ମୋ ଫୋନ ନମ୍ବରଟି ଡାକୁଛି, 8895100753। ଆପଣ ଏଇଥିରେ ଫୋନ କରିଦେବେ, ଆମେ ଯାଇକି ସଦଳ ବଳ ଭଜନ ସଂକୀର୍ତ୍ତନ କରିକି ଜଗନ୍ନାଥଙ୍କୁ ଆଣିକି ଯଥୋଚିତ ସ୍ଥାନରେ ଉପଯୁକ୍ତ ସମ୍ମାନର ସହିତ ଆରାଧନା।
ଭଦ୍ରାଣୀ ଲୋକୋତ୍ସବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଘୋର ଅପମାନ। ଟେଣ୍ଟ ହାଉସକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଥିଲା ପ୍ରଶାସନ। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। ଭଦ୍ରକରୁ ଆସିଥିବା ଏ ଦୃଶ୍ୟ ସଚେତନ ସମାଜ ଉପରେ ବଡ଼ ପ୍ରଶ୍ନ ଉଠାଇଛି। ହୁଏତ ପ୍ରଶାସନ ଜଗନ୍ନାଥଙ୍କୁ ମାନି ନଥାଇପାରେ, ଅନ୍ୟ ଧର୍ମକୁ ବିଶ୍ୱାସ କରୁଥାଇପାରେ, କିନ୍ତୁ ଆମ ଠାକୁର ଓଡ଼ିଆଙ୍କ ପ୍ରାଣର ଅସମ୍ମାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଧାମନଗରର ବିଧାୟକ। ମନରେ ଭକ୍ତି ଯେତିକି, ସାହସ ବି ସେତିକି। ଭଦ୍ରକ ଭଦ୍ରାୟଣୀ ମହୋତ୍ସବ ସରିବା ପରେ 3 ଦିନ ଖରା, ଶୀତ, କାକରରେ ଶ୍ରୀ ଜଗନ୍ନାଥଙ୍କୁ ଏମିତି ପକାଇ ରଖିଥିଲେ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସାରା ସମାଲୋଚନା, ବିରୋଧ ଜାରି ରହିଛି। ମାତ୍ର ଭଦ୍ରକ ଜିଲ୍ଲା ପ୍ରଶାସନର କିଛି ଫରକ ପଡ଼ୁନି। ଏବେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସବୁ ଦୋଷ ଟେଣ୍ଟ ହାଉସ୍ ଉପରେ ଲଦି ଦେଇ ନାହିରେ ଘିଅ ମାରି ବସିଛି। ଜାନୁଆରୀ 25ରୁ ଜାନୁଆରୀ 29 ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ମହୋତ୍ସବରେ ବଲିଉଡ, ଓଲିଉଡ କଳାକାରଙ୍କ ଅଣ୍ଟା ହଲା ନାଚରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପ୍ରଶାସନ। ହେଲେ ଶେଷରେ ଭୁଲିଗଲା ଓଡ଼ିଆଙ୍କ ପିଣ୍ଡର ପ୍ରାଣକୁ। ଏ ଓଡ଼ିଆ ଜାତି ପରିଚୟକୁ ଏଭଳି ଅପମାନ କରି ବିଜେଡି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? କାହିଁକି ହୀନ ରାଜନୀତି କରୁଛି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଜଗନ୍ନାଥଙ୍କୁ ନେଇ ଧାମନଗରର ବିଜେପି ବିଧାୟକ କ'ଣ କହୁଛନ୍ତି, ଶୁଣନ୍ତୁ।
ଏ ଯୋଉ ଡାକବାଜି ଯନ୍ତ୍ର ମାଧ୍ୟମରେ ଯଦି କାହା କାନରେ ପଡୁଥିବ, ମୋ ଫୋନ ନମ୍ବରଟି ଡାକୁଛି, 8895100753।
ମହାପ୍ରଭୁଙ୍କୁ ଅପମାନ କରିବା ପାଇଁ କେମିତି ସାହସ ହେଉଛି? ଓଡ଼ିଆଙ୍କ ଭାବାବେଗକୁ ଦଳିମକଚି ଦେବା ପାଇଁ କ'ଣ ଠିକା ନିଆଯାଇଛି? ଲୋକ ଦେଖାଣିଆ ଜଗନ୍ନାଥ ପ୍ରୀତି କରି କାର୍ଯ୍ୟ ସମାପ୍ତି ପରେ ଦାଣ୍ଡରେ ଜଗନ୍ନାଥଙ୍କୁ ଫିଙ୍ଗି ଦେବାର ଦୁଃସାହସ ଏମାନେ କରୁଛନ୍ତି କେମିତି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ଉତ୍ତର ମିଳୁନି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବୁଲୁଥିବା ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କେମିତି ଅପମାନ କରାଯାଇଥିଲା, ତାର ଦୃଶ୍ୟ ସାରା ଓଡ଼ିଶା ଦେଖିଲା। କେଉଁଠି ଜଗନ୍ନାଥଙ୍କ ଫଟୋ ଉପରେ ବିଜେଡି କର୍ମୀ ଗୋଡ଼ ରଖୁଥିବା ଦେଖିବାକୁ ମିଳିଥିଲା, ଆଉ କେଉଁଠି ଜଗନ୍ନାଥଙ୍କ ମୁରୁଜ ଉପରେ ଗୋଡ଼ ରଖିଥିଲେ ବିଜେଡି କର୍ମୀ, ଆଉ କେଉଁଠି ଜୋତା ପିନ୍ଧି କରାଯାଉଥିଲା ଅରୁଆ ଚାଉଳ ସଂଗ୍ରହ। ଜଗନ୍ନାଥଙ୍କ ପ୍ରତି ଅସମ୍ମାନ ନେଇ ସବୁଠି ଦେଖିବାକୁ ମିଳିଥିଲା ଲୋକଙ୍କ ଅସନ୍ତୋଷ। ଏବେ ପରିସ୍ଥିତି ଏମିତି ହୋଇଛି, ବିଜେଡି ନେତାଏ ବି ନବୀନଙ୍କୁ ସ୍ୱୟଂ ଜଗନ୍ନାଥ ବୋଲି କହିଲେଣି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
Mahaprabhu Jagannath is currently Naveen Patnaik. Mahaprabhu Jagannath is currently Naveen Patnaik.
ଜଗନ୍ନାଥଙ୍କ ସହ ଜଡ଼ିତ କୋଟି କୋଟି ଲୋକଙ୍କର ଭାବାବେଗ, ଯାହାର ଅଇଁଠାକୁ ମହାପ୍ରସାଦ ଖାଇ ଓଡ଼ିଆ ପିଣ୍ଡ କୃତ୍ୟକୃତ୍ୟ ହୁଏ, ଯାହାର 22 ପାହାଚରେ ମଥା ଟେକିଦେଲେ ସବୁ ଜନ୍ମର ପାପ କ୍ଷୟ ହୁଏ ବୋଲି ଓଡ଼ିଆ ବିଶ୍ୱାସ କରେ, ସେଇ ଅନନ୍ୟ, ଅତୀନ୍ଦ୍ରିୟ, ଅଜ୍ଞ ଜଗନ୍ନାଥଙ୍କୁ ବିଜେଡି ସରକାରର ଅପମାନ ଏ ଜାତି କେବେ ସହିବନି।
ତେଣୁ ଆଜି ଏଠି ଆମକୁ ଗୋଟେ ଆଘାତ ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ ହେଇଛି, ବିଜେଡି ପ୍ରଶାସନ ତରଫରୁ ହେଇଛି। ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି କି ନାହାନ୍ତି, ଆପଣମାନେ ବିଚାର କରିବେ।
ଆମକୁ ଆଘାତ ଲାଗିଛି, ସେଥିପାଇଁ ଆମେ ଆଜି ଏଠି ବସିଛୁ।
ବଟ୍ ଯେହେତୁ ଇଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଏନକ୍ୱାରି କରିବେ ଆଉ ୟା ପାଇଁ जो ବି ଦାୟୀ ଅଛନ୍ତି, ମ୍ୟାଟର କ'ଣ ହେଇଥିଲା, ଇଏର ରିପୋର୍ଟ ସବମିଟ୍ କରିବେ, ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆଯିବ।
କାମିଆ ଜାନିଙ୍କୁ ଆଣି ଶ୍ରୀକ୍ଷେତ୍ରରେ ପାଣ୍ଡିଆନ ବାବୁ ଓଡ଼ିଆ ଭାବାବେଗକୁ ଯେଉଁଭଳି କ୍ଷତାକ୍ତ କଲେ, ତାର କ୍ଷତ ଏବେ ବି ରହିଛି। ତା ଉପରେ ପୁଣି ଏଭଳି ବହପ। ସେପଟେ ଏବେ ସେହି ଭଦ୍ରକ ଜିଲ୍ଲାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଅପମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ସୂରଜଙ୍କର ଏପରି କାମକୁ କିନ୍ତୁ ପ୍ରଶଂସା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।